ଆଜି ମକର ପର୍ବ ଓ ଟୁସୁ ପର୍ବ ଅବସରରେ ସୀମାଞ୍ଚଳ ଟୁସୁ କମିଟି ଆନୁକୂଲ୍ୟରେ କଙ୍କଡ଼ାହାଡ଼ ବ୍ଲକ ଏବଂ ସୁକିନ୍ଦା ବ୍ଲକରେ ବିରାଟ ଟୁସୁ ପର୍ବ ପ୍ରତିଯୋଗିତା ରଗଦା ଡ୍ୟାମଠାରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଓଡ଼ିଶା ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ପରଜଙ୍ଗ ନିର୍ବାଚନ ମଣ୍ଡଳୀ ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ବ୍ଲକ ଅଧ୍ୟକ୍ଷ କାର୍ତ୍ତିକ ସାହୁ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ସୁକିନ୍ଦା ପୂର୍ବତନ ବ୍ଲକ ଅଧ୍ୟକ୍ଷ ଭଗବତୀ ମହାନ୍ତ। କାର୍ଯ୍ୟକ୍ରମରେ ଏସ୍ଆରସିସି ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ନାରାୟଣ ଧୀର, ଚିଙ୍ଗୁଡ଼ିପାଳ ପଞ୍ଚାୟତ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ନୀଳକଣ୍ଠ ମହାନ୍ତ, ଚିଙ୍ଗୁଡ଼ିପାଳ ସରପଞ୍ଚ ଏବଂ ସୀମାଞ୍ଚଳ ଟୁସୁ କମିଟି ସଭାପତି ସଞ୍ଜୟ ମହାନ୍ତ, ସମ୍ପାଦକ ପଞ୍ଚାନନ ମହାନ୍ତ, ବରୁଣ ମହାନ୍ତ, ମିଥୁନ ମହାନ୍ତ ଏବଂ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। କଙ୍କଡ଼ାହାଡ଼ରୁ ସଞ୍ଜୟ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।